ସିମ୍ ବକ୍ସ ମାମଲାରେ ରାଜୁ ମଣ୍ଡଳ ଗିରଫ ହେବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ରାଜୁ ମଣ୍ଡଳ ନିଖୋଜ ହେବା ନେଇ ପରିବାର ଲୋକେ ଦେଲେ ଥାନାରେ ଏତଲା। ପଶ୍ଚିମବଙ୍ଗର ଏକ ଥାନାରେ ରାଜୁର ମିସିଂ ରିପୋର୍ଟ ଦେଲେ ଘର ଲୋକେ। ମିସିଂ ରିପୋର୍ଟ ପାଇବା ପରେ ରାଜୁ ମଣ୍ଡଳ ମୋବାଇଲ ଫୋନ ଟ୍ରାକ୍ କରିଥିଲା ପଶ୍ଚିମବଙ୍ଗ ପୋଲିସ। ରାଜୁର ଲାଷ୍ଟ ଲୋକେସନ ଲକ୍ଷ୍ମୀସାଗର ଥାନା ଶୋ କରିଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ ସହିତ ପଶ୍ଚିମବଙ୍ଗ ପୋଲିସ କଥା ହେବା ପରେ ପରିବାର ଲୋକେ ରାଜୁ ଗିରଫ ହେବା ନେଇ ସୂଚନା ପାଇଥିଲେ। ଗିରଫ ସୂଚନା ପାଇବା ପରେ ରାଜୁ ମଣ୍ଡଳ ପରିବାର ଲୋକେ ଓକିଲ ସହିତ ଲକ୍ଷ୍ମୀସାଗର ଥାନା ଆସିଥିବା ବେଳେ ରାଜୁର ଗିରଫ ସମ୍ପର୍କୀୟ ସବୁ ତଥ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଦେଇଥିଲା। ଏଥିସହିତ ପରିବାର ଲୋକଙ୍କୁ ମଧ୍ୟ ରାଜୁ ସମ୍ପର୍କରେ ଅଧିକ ପଚରାଉଚରା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଚନ୍ଦନ, ରାଜୁ ମଣ୍ଡଳ ଗିରଫ ହେବା ପରେ ସିମ୍ ବକ୍ସ ମାମଲାରେ ପରିବାର ଲୋକେ ମିସିଂ କମ୍ପ୍ଲେନ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଛନ୍ତି ଯେ ଲକ୍ଷ୍ମୀସାଗର ଥାନାରେ ରାଜୁ ମଣ୍ଡଳ ଗିରଫ ହୋଇଛି ଏବଂ ତାଙ୍କୁ ମଧ୍ୟ ପରିବାର ଲୋକଙ୍କୁ ମଧ୍ୟ କଣ ସବୁ ପଚରାଉଚରା କରାଯାଇଛି ପୋଲିସ ତରଫରୁ, ସୂଚନା ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ।
ଦେଖନ୍ତୁ, ରାଜୁ ମଣ୍ଡଳ ଗିରଫ ପରେ ତାଙ୍କ ପରିବାର ଲୋକେ ସଂକ୍ରାନ୍ତରେ କୌଣସି ବି ତଥ୍ୟ ଜାଣିପାରିନଥିଲେ ଏବଂ ରାଜୁ ମଣ୍ଡଳ କୁଆଡେ ଯାଇଛି, ଏତେ ଦିନ ଯାଏ ମୋବାଇଲ ସୁଇଚ ଅଫ୍, କାହିଁକି ଘରକୁ ଫେରି ନାହିଁ, ସେ ନେଇ ସେମାନେ ଗୋଟିଏ ସ୍ଥାନୀୟ ଥାନାରେ, ଯାହାକି ପଶ୍ଚିମବଙ୍ଗରେ ରହିଛି, ପଶ୍ଚିମବଙ୍ଗରେ ପୋଲିସ ନିକଟରେ ଏକ ମିସିଂ କେସ୍ ରିପୋର୍ଟ ଫାଇଲ କରିଥିଲେ ଏବଂ ପୋଲିସ ସେ ଘଟଣାର ତଦନ୍ତ କରୁ କରୁ ସେ ପଶ୍ଚିମବଙ୍ଗ ପୋଲିସ ଜାଣିବାକୁ ପାଇଥିଲା ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଏବଂ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେବା ପରେ ତାଙ୍କ ପରିବାର ଲୋକଙ୍କର ଯଦି ଆମେ ଦେଖିବା ଯେ ରାଜୁ ମଣ୍ଡଳର ମାମୁଁ ଏବଂ ତାଙ୍କର ଜଣେ ଦାଦା ପୁଅ ଭାଇ ଏବଂ ଆଉ ଜଣେ ସମ୍ପର୍କୀୟ ବ୍ୟକ୍ତି ସହିତ ଜଣେ ଓକିଲଙ୍କୁ ଧରି ଆସି ଥାନାରେ ପହଞ୍ଚିଥିଲେ ଏବଂ ତାଙ୍କର ଧାରଣା ଥିଲା କି ସେ ଥାନାରେ ଅଟକ ଅଛି ବୋଲି। କିନ୍ତୁ ଆସିବା ପରେ ଏଠି ପୋଲିସ ସବୁ କଥା ପରିବାର ଆଗରେ ରଖିଥିଲା ଏବଂ ଅପରପକ୍ଷରେ ତାଙ୍କ ମାମୁଁକୁ ମଧ୍ୟ ପଚରାଉଚରା କରିଛି ଯେ ରାଜୁ ମଣ୍ଡଳ ଇନକମ କରୁଥିବା ଟଙ୍କାର କେତେ ତାଙ୍କୁ ଘରକୁ ପଠାଏ ଏବଂ କିଭଳି ଭାବେ ରାଜୁ ମଣ୍ଡଳ ଏ ସମ୍ପର୍କରେ ଆସିଲା, ଯୋଉ ବାଂଲାଦେଶୀ ଯୁବକ ଅସାଦୁର ଜମାନ ସମ୍ପର୍କରେ ଆସିଲା, ଅସାଦୁର ଜମାନ ତାଙ୍କ ଘରକୁ, ରାଜୁ ମଣ୍ଡଳ ଘରକୁ ଆସିଛି ନା ନାହିଁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତାଙ୍କ ମାମୁଁକୁ ପଚରାଉଚରା କରାଯାଇଛି, ତାଙ୍କର ସମ୍ପର୍କୀୟ ଲୋକଙ୍କୁ ପଚରାଉଚରା କରାଯାଇଛି। ଏ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ଯେ ଆଉ କିଛି ତଥ୍ୟ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ପାଇବାକୁ ପାଇଛି। ସେପଟେ ଯଦି ଦେଖିବା ଯେ ରାଜୁ ମଣ୍ଡଳକୁ ଯେତେବେଳେ ରାଞ୍ଚି ନିଆଯାଇଥିଲା, ରାଞ୍ଚିରୁ ତୃତୀୟ ସିମ୍ ବକ୍ସ ପାଇବା ପରେ ଏବେ କମିଶନ ପୋଲିସର ଟିମ୍ ରାଜୁ ମଣ୍ଡଳକୁ ଧରି ପୁଣି ଥରେ ଭୁବନେଶ୍ୱର ଫେରୁଛି ଏବଂ ଭୁବନେଶ୍ୱର ଆଣିବା ପରେ ଆଜି ଦିନ ତମାମ ପୁଣି ପଚରାଉଚରା କରାଯିବ ଏବଂ ପଚରାଉଚରା କରିବା ପରେ ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଏବଂ ହାଜର କରିବା ପରେ ଆହୁରି ଅନେକ ତଥ୍ୟ ଯେହେତୁ ବାକି ରହିଯାଇଛି ଜାଣିବା ପାଇଁ ଏବଂ ଏପରିକି କମିଶନ ପୋଲିସର ଗୋଟେ ଟିମ୍ ପଶ୍ଚିମବଙ୍ଗ ଯିବା ପାଇଁ ରେଡି ହେଉଛି। ତେଣୁ ରାଜୁ ମଣ୍ଡଳକୁ ପୁଣି ଥରେ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି ହେଉଛି କମିଶନ ପୋଲିସ। ଏବଂ ଯଦି ଅପରପକ୍ଷରେ ଦେଖିବା ଯେ ତୃତୀୟ ସିମ୍ ବକ୍ସ ମିଳିବା ପରେ ବର୍ତ୍ତମାନ ଏକ୍ସପର୍ଟକୁ ନେଇକି ବର୍ତ୍ତମାନ ଗୋଟେ ପଟେ ତଦନ୍ତ ଚାଲିଛି, ସେପଟେ ଏନ୍ଆଇଏ ଟିମ୍କୁ ଅପେକ୍ଷା କରାଯାଇଛି। ଏନ୍ଆଇଏ ଟିମ୍ କେତେବେଳେ ତଦନ୍ତ ଆରମ୍ଭ କରିବ ଏବଂ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିବା ପରେ ଆତଙ୍କୀ ଲିଙ୍କ କଥା ଏକ ପ୍ରକାର ସ୍ପଷ୍ଟ ହେବ। ତେବେ ରାଜୁ ମଣ୍ଡଳକୁ ବର୍ତ୍ତମାନ ଇଏ ଯୋଉ ଜେରା ପରେ ଗୋଟେ ପରେ ଗୋଟିଏ ସିମ୍ ବକ୍ସକୁ ଯୋଉ ରହିଛି ସିମ୍ ବକ୍ସକୁ ପୋଲିସ ପାଇବା ଏବଂ ତାପରେ ଆଉ କିଛି ଅନେକ ତଥ୍ୟ ଜାଣିବାକୁ ବର୍ତ୍ତମାନ ପୋଲିସ ତାଠାରୁ ଆହୁରି ଜେରା କରିବ ଏବଂ ପଚରାଉଚରା କରିବା ପରେ ଇଏ ରିମାଣ୍ଡ ଅବଧିରେ ଅନ୍ତତଃ ପକ୍ଷେ ତା ସହିତ ଲୋକାଲ ପିପୁଲ ଅର୍ଥାତ ସାରା କିଏ ସମ୍ପୃକ୍ତ ରହିଛି ନା ନାହିଁ ଏ କଥା ବି ଜାଣିବାକୁ ମଧ୍ୟ ପୋଲିସ ତାକୁ ଘନ ଘନ ଜେରା କରୁଛି।
ଚନ୍ଦନ, ମୋଟ ଉପରେ ଏବେ ଯେ ଦେଖିବା ତାହେଲେ ଝାଡ଼ଖଣ୍ଡରୁ ମଧ୍ୟ ଯେହେତୁ ଜବତ ହୋଇଛି ସିମ୍ ବକ୍ସ, ମୋଟ ଉପରେ କେତୋଟି ସିମ୍ ବକ୍ସ ଜବତ ହେଲାଣି? ଏଇ ତିନୋଟି ସ୍ଥାନ ନା ଆଉ କେଉଁଠି କେଉଁଠି ମଧ୍ୟ ନେଟୱାର୍କ ଅଛି ଅସଦୁର ଜମାନର, ଏ ବାବଦରେ କୌଣସି ସୁରାଗ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ ଯଦି ଦେଖିବା ଯେ ପାଖ 17ଟି ସିମ୍ ବକ୍ସ, ଆକ୍ଟିଭ ସିମ୍ ବକ୍ସକୁ ପୋଲିସ ଜବତ କରିଛି। 17ଟି ସିମ୍ ବକ୍ସ ଭିତରୁ ଆମେ ଯଦି ଦେଖିବା ଯେ 2ଟି ଇନ୍ଆକ୍ଟିଭ ରହିଛି ଏବଂ 15ଟି ସିମ୍ ବକ୍ସ ଆକ୍ଟିଭ ରହିଥିଲା ଏବଂ ଶହ ଶହ ପରିମାଣର ଯୋଉ ରହିଛି ସିମ୍, ଆକ୍ଟିଭ ସିମ୍ ଏବଂ ଇନ୍ଆକ୍ଟିଭ ସିମ୍କୁ ମଧ୍ୟ ଜବତ କରାଯାଇଛି। ତେଣୁ ଇଏ ତିନୋଟି ମିଳିବା ପରେ ବର୍ତ୍ତମାନ ପୋଲିସ ଯୋଉ ରହିଛି ରାଜୁ ମଣ୍ଡଳକୁ ପଚରାଉଚରା କରୁଛି, କାରଣ ପଶ୍ଚିମବଙ୍ଗରେ ଗୋଟିଏ ସିମ୍ ବକ୍ସ ସେଟଅପ୍ ଲଗାଯାଇଥିବାର ସନ୍ଦେହ କରାଯାଉଛି, ଯାହାକୁ ନେଇକି ପଚରାଉଚରା କରାଯାଉଛି। ତାହା ସ୍ପଷ୍ଟ ହେବା ପରେ
ଅର୍ଥାତ୍ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ମଧ୍ୟ ସ୍ପେଶାଲ ଟିମ୍ କମିଶନରେଟ୍ ପୋଲିସର ଯାଇପାରେ। ଯେମିତି ଝାଡ଼ଖଣ୍ଡରୁ ମଧ୍ୟ ଜବତ ହୋଇଥିଲା, ପଶ୍ଚିମବଙ୍ଗରୁ ମଧ୍ୟ ଯଦି ସିମ୍ ବକ୍ସ ମିଳୁଛି, ଗୋଟେ ବଡ଼ ନେଟୱାର୍କ ସାରା ଭାରତରେ କାମ କରୁଥିବାର ସନ୍ଦେହ କରାଯାଉଛି। ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତକୁ ଅଗ୍ରସର କରିବା ପରେ ହୁଏତ ଆହୁରି ଏକ ବଡ଼ ଲିଙ୍କର ପର୍ଦ୍ଦାଫାଶ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।